ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓକୁ। ଆଜି ଏ ଭିଡ଼ିଓରେ ଆମେ ନୂଆ ନବମ କ୍ଲାସ୍ର ବହି ଆସିଛି, ଗଣିତ ବହି, ଯାହା ନାଁ ରହିଛି ଗଣିତ ମଞ୍ଜରୀ। ପିଲା ଦେଖିପାରୁଛ, ଏଇଟା ହେଉଛି ପାର୍ଟ 1 ବହି ଆସିଛି। ବହିର ଫ୍ରଣ୍ଟ ଆଉ ବ୍ୟାକ୍ ପେଜ୍ ଆସିଛି ଆଉ ବହିରେ କ'ଣ କ'ଣ କଣ୍ଟେଣ୍ଟ ରହିଛି ସେଗୁଡ଼ିକ ମଧ୍ୟ ଆସିଛି। ଚାଲ ଆଲୋଚନା କରିବା। ଟେକ୍ସଟ ବୁକ୍ରେ ଯେଉଁଟାକି ପାର୍ଟ 1 ରହୁଛି, ସେଥିରେ ଆଠଟି ଚାପ୍ଟର ରହିଛି। ଆମେ ଯେମିତି ଗୋଟେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ କ'ଣ କ'ଣ ସମ୍ଭାବ୍ୟ ଚାପ୍ଟର ରହିପାରିବ ବୋଲି, ସେଇ ଅନୁସାରେ ଆମର ଚାପ୍ଟର ଆସିଛି। ଦେଖ, ଚାପ୍ଟରର କୌଣସି ଟପିକ୍ ଗୁଡ଼ାକ ଡାଇରେକ୍ଟଲି ନାଁ ନିଆଯାଇ ନାହିଁ। ଆମର ବହୁତ ଇଣ୍ଟରେଷ୍ଟିଂ ଆକାରରେ, ଇଣ୍ଟରେଷ୍ଟିଂ ୱେରେ ସେ ଚାପ୍ଟର ଗୁଡ଼ାକର ନାଁ ଉଲ୍ଲେଖ ରହିଛି। ପିଲେ ଦେଖ, ପ୍ରଥମ ଚାପ୍ଟର ନାଁ ରହୁଛି "Orienting Yourself: the Use of Coordinates", ଯାହାକି ଆଗରୁ ଆମେ କୋର୍ଡ଼ିନେଟ୍ ଜିଓମେଟ୍ରି ବୋଲି ପଢ଼ୁଥିଲେ। କୋର୍ଡ଼ିନେଟ୍ ଜିଓମେଟ୍ରି ଡାଇରେକ୍ଟ ନାଁ ନ ଦିଆଯାଇକି "Orienting Yourself: the Use of Coordinate", ତା ମାନେ ଆମେ ରିଅଲ୍ ଲାଇଫ୍ରେ କୋର୍ଡ଼ିନେଟ୍ ଜିଓମେଟ୍ରିକି କେଉଁଠି କେଉଁଠି ୟୁଜ୍ କରିପାରିବା, ତାକୁ ନେଇକି ବେସ୍ କରିକି ଆମର ବିଷୟ ଗୁଡ଼ିକ ଆଲୋଚନା କରାହେଇଛି, ବିଷୟ ଗୁଡ଼ିକ ରହିଛି। ସବୁବେଳେ ଲୋକଙ୍କର କମ୍ପ୍ଲେନ୍ ରହୁଛି ଯେ ମ୍ୟାଥମେଟିକ୍ସକି ଆମେ କେଉଁଠି ୟୁଜ୍ କରୁଛୁ କି କେଉଁଠି ୟୁଜ୍ କରୁଛୁ। ଏଠି ସେ ୟୁଜ୍କୁ ନେଇକି ହିଁ ଆମେ ପାଠ ପଢ଼ିବା। ଚାପ୍ଟର 2ରେ ରହିଛି ଇଣ୍ଟ୍ରୋଡକ୍ସନ୍ ଟୁ ଲିନିୟର ପଲିନୋମିଆଲ୍ସ। ଲିନିୟର ପଲିନୋମିଆଲ୍ସକୁ କେମିତି ଇଣ୍ଟ୍ରୋଡ୍ୟୁସ୍ କରାଯିବ, ତା'ର ରିଅଲ୍ ଲାଇଫ୍ ଇନସିଡେଣ୍ଟ ସହିତ ତା'ର କ'ଣ କ'ଣ ସମ୍ବନ୍ଧ ରହିଛି, ଏଗୁଡ଼ାକ ମଧ୍ୟ ଆଲୋଚନା କରାଯିବ। ଚାପ୍ଟର 3ରେ ରହିଛି ଦି ୱାର୍ଲଡ ଅଫ୍ ନମ୍ବର୍ସ। ନମ୍ବର୍ସର ୱାର୍ଲଡ ବିଷୟରେ ଆଲୋଚନା କରାଯିବ, ଯେଉଁଟାକି ଆଗରୁ ଆମର ଥିଲା ବାସ୍ତବ ସଂଖ୍ୟା, ତା ନାଁ ଥିଲା ଆମର, ତାକୁ କରାହେଇଯାଇଛି ଦି ୱାର୍ଲଡ ଅଫ୍ ନମ୍ବର୍ସ, ମାନେ ସଂଖ୍ୟାମାନଙ୍କର ବିଶ୍ୱ ବା ସଂଖ୍ୟାମାନଙ୍କ ବିଷୟରେ ଏଠି ପଢ଼ାଯିବ। ତାପରେ ଚାପ୍ଟର 4ରେ ରହିଛି ଏକ୍ସପ୍ଲୋରିଂ ଆଲଜେବ୍ରିକ୍ ଆଇଡେଣ୍ଟିଟିଜ୍। ବିଷୟ ଗୁଡ଼ିକ ଅତି ଚମତ୍କାର ଭାବରେ ନାମ ଦିଆଯାଇଛି ଏକ୍ସପ୍ଲୋରିଂ ଆଲଜେବ୍ରିକ୍ ଆଇଡେଣ୍ଟିଟିଜ୍, ଯେଉଁଟାକି ହେଉଛି ଆମର ବୀଜଗାଣିତିକ ପରିପ୍ରକାଶ। ଚାପ୍ଟର 5 ଦେଖ, ସବୁଠୁ ଇଣ୍ଟରେଷ୍ଟିଂ ନାଁ ୟାରି ହିଁ ରହିଛି, "I am up and down and round and round"। Circle direct ଲେଖା ନ ହେଇକି ତାର ଚାପ୍ଟରର ଇଣ୍ଟ୍ରୋଡକ୍ସନରେ ଏଇଭଳିଆ ଲେଖା ହେଇଛି। ଚାପ୍ଟର 6 ରହିଛି Measuring Space, Perimeter and Area, ତାମାନେ କ୍ଷେତ୍ରଫଳ ଆଉ ପରିସୀମାକୁ କେମିତି ମେଜର୍ କରିବା। ସବୁକିଛି ଜିନିଷ ଅଛି। ସବୁ ରିଅଲ୍ ଲାଇଫ୍ ଇନସିଡେନ୍ସକୁ ରିଅଲ୍ ଲାଇଫ୍ରେ ଆମେ କେମିତି ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବା, ତାକୁ ବେସ୍ କରିକି ତୁମର ବିଷୟ ଅଛି। ଚାପ୍ଟର 7 ରହିଛି ଦି ମ୍ୟାଥମେଟିକ୍ସ ଅଫ୍ ମେ ବି, ମାନେ ପ୍ରୋବାବିଲିଟି, ଡାଇରେକ୍ଟ ପ୍ରୋବାବିଲିଟି ନ ଲେଖା ହେଇକି ଦି ମ୍ୟାଥମେଟିକ୍ସ ଅଫ୍ ମେ ବି ବୋଲି ତା'ର ନାଁ ଲେଖା ହେଇଛି। ନେକ୍ସଟ ଚାପ୍ଟର ଲେଖା ହେଇଛି Chapter 8, Predicting What Comes Next। ଏ ଯେଉଁ ପ୍ରେଡିକ୍ଟିଂ what comes next ମାନେ ପ୍ରଗତି ସମ୍ବନ୍ଧରେ ଆଲୋଚନା କରାହେଇଛି, ମାନେ ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି, ଏଇସବୁ ବିଷୟରେ ଆଲୋଚନା କରାହେଇଛି, ଯେଉଁଟାକି ଡାଇରେକ୍ଟ ଆମର ବିଷୟ ନାଁ ନ ନିଆ ହେଇକି "Predicting What Comes Next: Exploring Sequences and Progression", ଯାହାକୁ ଆମେ ଅନୁକ୍ରମ ଏବଂ ପ୍ରଗତି କହୁଛେ, ସେଇଟାକୁ ଆମର ବଢ଼ିଆ ବାଗରେ ଇଣ୍ଟ୍ରୋଡକ୍ସନ୍ ଦିଆହେଇକି ଆମକୁ ବୁଝା ହେଇଛି। ଦେଖୁଛ, ବିଷୟ ଗୁଡ଼ିକ କିଛି ବି ଡାଇରେକ୍ଟ ଲେଖା ହେଇନି, ବହୁତ ସୁନ୍ଦର ଭାବରେ ବୁଝା ହେଇଛି। ଯେଉଁ ବିଷୟ ଗୁଡ଼ାକ ଏତେ ଇଣ୍ଟରେଷ୍ଟିଂ ରହିଛି, ତା ଭିତରେ ବିଷୟ ଗୁଡ଼ାକ ଆମକୁ ରିଅଲ୍ ଲାଇଫ୍ ସିଚୁଏସନ୍କୁ ବେସ୍ କରିକି ସେଗୁଡ଼ାକ ଆମକୁ ପଢ଼ାଯିବା ପାଇଁ ପିଲେ ଉଦ୍ଦେଶ୍ୟ ରହିଛି। ଏନ୍ସିଇଆର୍ଟିର ବହି ବହୁତ ଶୀଘ୍ର ଆସିଯିବ। ତା ପୂର୍ବରୁ ଆମେ ବିଷୟ ଗୁଡ଼ିକ ଆଗ କ'ଣ କ'ଣ ରହିଛି ଭଲରେ ବୁଝିଯିବା। ଦେଖ, ଏନ୍ସିଇଆର୍ଟିର ଯେଉଁ ୱେବିନାର ହେଇଥିଲା, ତା ଭିତରେ ଆମର ସେ ବହିର କିଛି କିଛି ପାର୍ଟ ଦେଖାଯାଇଥିଲା। ଆଗରୁ ଆମେ ଉପପାଦ୍ୟ ଗୁଡ଼ିକୁ ଡାଇରେକ୍ଟ ଡାଇରେକ୍ଟ ପଢ଼ି ଦେଉଥିଲେ, କିନ୍ତୁ ବର୍ତ୍ତମାନ ଆମେ ଉପପାଦ୍ୟକୁ ଯିବା ପୂର୍ବରୁ ତା ବିଷୟରେ ଏକ ଆକ୍ଟିଭିଟି କରିବା, କିଛି ଶିଖିବା, ରିଅଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ ଆକ୍ଟିଭିଟି କରିକି ବିଷୟ ଗୁଡ଼ିକ ଭିତରକୁ ଯିବା। ଏନ୍ସିଇଆର୍ଟି ଯାହା ୱେବିନାରରେ ଯେଉଁ ଯେଉଁ ଡାଟା ଗୁଡ଼ାକ ସେୟାର କରିଛନ୍ତି, ସେଥିରୁ ଆମେ କ୍ଲିଅର୍ ହେଇଯାଉଛେ ଯେ ଆମର ଯେଉଁ ବିଷୟ ଗୁଡ଼ିକ ଆମର ବହିରେ ଅଛି, ବର୍ତ୍ତମାନ ଆଗକୁ ଆସିବାକୁ ଯାଉଛି, ଯେଉଁଟାକି ଆମର ଦୈନନ୍ଦିନ ଜୀବନ ଉପରେ ଆଧାରିତ, କେଉଁଠି ଆପ୍ଲାଏ କରିବା ମ୍ୟାଥକୁ, ସେଇ ବିଷୟରେ ହିଁ ରହିଛି।